ଗୌରଗମ୍ଭୀରା ଭାବେ ପରିଚିତ ଶ୍ରୀ ରାଧାକାନ୍ତ ମଠ ପୁରୀର ମଠ ମନ୍ଦିରମାନଙ୍କ ମଧ୍ୟରେ କେବଳ ପ୍ରସିଦ୍ଧ ନୁହଁ, ପୁରାତନ ମଧ୍ୟ। ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ତଥା ବାଲିସାହିର ମୁଖ୍ୟ ରାସ୍ତାରେ ଏହି ମଠଟି ଅବସ୍ଥିତ। ଶ୍ରୀ ଚୈତନ୍ୟ ଦେବ ଉତ୍କଳ ଆଗମନ କାଳରେ ଏହି ମଠରେ ଦୀର୍ଘ 18 ବର୍ଷ କାଳ ଅବସ୍ଥାନ କରିଥିଲେ। ଶ୍ରୀ ଚୈତନ୍ୟ ବା ଗୌରାଙ୍ଗ ମହାପ୍ରଭୁଙ୍କ ନାମ ଅନୁସାରେ ଏହି ମଠର ଅନ୍ୟ ନାମ ହେଉଛି ଗୌରଗମ୍ଭୀରା। ଶ୍ରୀ ରାଧାକାନ୍ତ ମଠ ଗୌଡ଼ୀୟ ବୈଷ୍ଣବମାନଙ୍କର ପ୍ରମୁଖ ଧର୍ମପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆସି ପହଞ୍ଚି ଯାଇଛେ ରାଧାକାନ୍ତ ମଠର ପ୍ରାଙ୍ଗଣରେ। ତେବେ ଆସନ୍ତୁ ମୋ ସହିତ ମଠ ଭିତରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ରାଧାକାନ୍ତ ମଠର ଉତ୍ପତ୍ତି ବିଷୟରେ ଜଣାଯାଏ, ଗଜପତି ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ ସମୟରେ ରାଜଗୁରୁ କାଶୀମିଶ୍ର ଗଜପତି ମହାରାଜାଙ୍କଠାରୁ ସନନ୍ଦ ସୂତ୍ରରେ ବାଲିସାହିର ଏହି ଘରଟିକୁ ପାଇ ଏଇଠାରେ ହିଁ ବସବାସ କରୁଥିଲେ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଉଦ୍ଦେଶ୍ୟରେ ସନ୍ନ୍ୟାସୀ ଶ୍ରୀ ଚୈତନ୍ୟ 1509 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସନ୍ନ୍ୟାସୀ ଶ୍ରୀ ଚୈତନ୍ୟ ଯେତେବେଳେ ପ୍ରଥମ ଥର ଶ୍ରୀକ୍ଷେତ୍ରକୁ ଆସିଲେ, ଅଠରନଳା ନିକଟରେ ନୀଳଚକ୍ରରେ ରାଧାକୃଷ୍ଣଙ୍କର ମିଳିତ ରୂପର ଦର୍ଶନ କଲେ। ତତ୍ପରେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରି ଗରୁଡ଼ ସ୍ତମ୍ଭ ପଛପଟୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ଅପୂର୍ବ କମନୀୟ ରୂପକୁ ଦେଖି ଚୈତନ୍ୟ ମହାପ୍ରଭୁ ସେହି ଜାଗାରେ ହିଁ ଚେତାଶୂନ୍ୟ ହୋଇଗଲେ। ସେତେବେଳେ ପଣ୍ଡିତ ସାର୍ବଭୌମ୍ୟ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ନିଜ ବାସଭବନକୁ ନେଇଗଲେ, ଯେଉଁଠାରେ ସେ 7 ଦିନ ଅବସ୍ଥାନ କଲେ। ଏହି 7 ଦିନ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ବେଦାନ୍ତର ତର୍କ ହେଲା, ଯେଉଁଥିରେ ପଣ୍ଡିତ ସାର୍ବଭୌମ୍ୟ ଭଟ୍ଟାଚାର୍ଯ୍ୟ ହାରିଯାଇଥିଲେ ଓ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁରୋଧ କଲେ ତାଙ୍କର ପ୍ରକୃତ ରୂପର ଦର୍ଶନ ଦେବା ପାଇଁ। ଚୈତନ୍ୟ ମହାପ୍ରଭୁ ସେହିଠାରେ ହିଁ ନିଜର ଷଡ଼ଭୁଜ ଗୌରାଙ୍ଗ ରୂପର ଦର୍ଶନ ଦେଇଥିଲେ, ଯାହା ଆଜି ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ ଦର୍ଶନ କରିପାରିବେ। ତାହା ଗଙ୍ଗାମାତା ମଠ ରୂପେ ପରିଚିତ। ସେ ଗଙ୍ଗାମାତା ମଠରେ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତିକୁ ଆପଣ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ। 7 ଦିନ ଅବସ୍ଥାନ ପରେ କାଶୀ ମିଶ୍ରଙ୍କର ଏହି ଗୃହକୁ ଆସି ରାଧାକାନ୍ତ ମୂର୍ତ୍ତିଙ୍କୁ ଦର୍ଶନ କଲେ ଓ କାଶୀ ମିଶ୍ରଙ୍କର ଅନୁରୋଧ କ୍ରମେ ଏହିଠାରେ ହିଁ ରହିବାକୁ ଲାଗିଲେ। ଏହି ସ୍ଥାନରେ ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ କାଳ ସ୍ୱୀୟ ଲୀଳା ପ୍ରକଟ କରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟ ନାମ ଅଟେ ଗୌରାଙ୍ଗ। ସେଥିପାଇଁ ସେଇ ଯେଉଁ ଗୃହରେ ରହୁଥିଲେ ୟାର ନାମ ଅଟେ ଗୌରଗମ୍ଭୀରା। ଆଜି ମଧ୍ୟ ଆପଣ ଦେଖିପାରିବେ ମହାପ୍ରଭୁଙ୍କର କମଣ୍ଡଳୁ, କଠଉ ଓ ତାଙ୍କର ମା ଦେଇଥିବା କନ୍ଥା ସୁରକ୍ଷିତ ଅବସ୍ଥାରେ ରଖାଯାଇଛି।
ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ, ନିଶ୍ଚିତ ରୂପେ ରାଧାକାନ୍ତ ମଠକୁ ଆସନ୍ତୁ ଓ ଗମ୍ଭୀରାର ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେମାନେ ଅଖଣ୍ଡ ଦୀପର ଦର୍ଶନ କରୁଛେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 545 ବର୍ଷ ହେଲା ଏ ଅଖଣ୍ଡ ଦୀପ ଏମିତି ଅବିରତ ଜଳି ଆସୁଛି। ବର୍ତ୍ତମାନ ଆମେ ଦର୍ଶନ କରୁଛେ, ଅଖଣ୍ଡ ନାମଯଜ୍ଞ ଚାଲିଛି। ବର୍ତ୍ତମାନ ଏହି ନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁ ଯାହା ଆମକୁ ଶିଖେଇ ଯାଇଛନ୍ତି, କଳିଯୁଗରେ ଏକମାତ୍ର ସତ୍ୟ ଅଟେ ନାମ। ସେ ନାମ ଅବିରତ ଏ ରାଧାକାନ୍ତ ମଠରେ ଚାଲି ଆସୁଛି। ସେ ବିଷୟରେ ଆମେ ଆଜି ବାବାଙ୍କଠୁ ଟିକେ ପଚାରି ବୁଝିବା। ବାବା, ନାମ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ରାଧେଶ୍ୟାମ। ମହାପ୍ରଭୁ ଯେତେବେଳେ ଏଇଠି ଆସିଥିଲେ, ମହାପ୍ରଭୁ 24 ଘଣ୍ଟା ତାଙ୍କର ଅହରହ ସେ ନାମ କରୁଥିଲେ। ସେଇ ନାମଟାକୁ ବଜେଇ ରଖିବା ପାଇଁ ଏଇଠି ତାଙ୍କର ଏଇ ମଠରେ ସେ ନାମଟା 24 ଘଣ୍ଟା ଚାଲିଛି। ନାମଟା ସବୁବେଳେ, ନାମଟା ହେଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଏଇ ନାମଟା 24 ଘଣ୍ଟା ଚାଲିଛି। ନାମପାଳି ହିସାବରେ ବାବାମାନେ କରୁଛନ୍ତି।
ଆଉ ଆମେ ଯେଉଁ ଏବେ ବର୍ତ୍ତମାନ ମୂର୍ତ୍ତିମାନଙ୍କର ଦର୍ଶନ କଲୁ, ଯାହା ଫଟୋରେ ବର୍ତ୍ତମାନ ଚିତ୍ରିତ ହୋଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଯେତେବେଳେ ମହାପ୍ରଭୁ ଆସିଥିଲେ ଏଇଠି ପୁରୀରେ ପ୍ରଥମ ଥର, ସେ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦେଖିକିରି ସେ ଲୀଳାରେ ମୂର୍ଚ୍ଛିତ ହେଇଥିଲେ, ସାର୍ବଭୌମ ତାଙ୍କୁ ଘରକୁ ନେଇ ଆସିଥିଲେ। ତାପରେ ମହାପ୍ରଭୁ ସେଇଠି ସାର୍ବଭୌମଙ୍କୁ ତାଙ୍କର ଷଡ଼ଭୁଜ ରୂପ ଦେଖେଇଥିଲେ। ସେଇଟା ହେଲା ପ୍ରଥମ ଷଡ଼ଭୁଜ ରୂପ। ତାପରେ ଆପଣ ଯେଉଁ ଦର୍ଶନ କଲେ, ସେଟା ହେଲା ମାଧବୀଲତା ଯେଉଁ ଦାସୀ, ତାଙ୍କେ ଯେତେବେଳେ ଛୋଟ ହରିଦାସଙ୍କୁ ଭିକ୍ଷା ମହାପ୍ରଭୁଙ୍କ ପାଇଁ ତାଙ୍କ ମା ଗୌଡ଼ ଦେଶରୁ ବାସ୍ନା ତେଲ, ଥଣ୍ଡା ତେଲ ସବୁ ଆଣିଥିଲେ। ମହାପ୍ରଭୁଙ୍କର ସବୁବେଳେ ମୁଣ୍ଡ ଗରମ ହେଇଯାଉଥିଲା, ତାଙ୍କର ନାମରେ ଥିଲେ, ସେଇଥିପାଇଁ ସବୁବେଳେ ମୁଣ୍ଡ ଗରମ ରହୁଥିଲା। ସେଇଥିପାଇଁ ତାଙ୍କ ପାଇଁ ଥଣ୍ଡା ତେଲ ଆଣିଥିଲେ। ସେଇ ତେଲଟା ଜଗଦାବନ୍ଧୁ ଆଣିଥିଲେ ଆଉ ମହାପ୍ରଭୁ ଯେତେ ଦେଇଥିଲେ, ମହାପ୍ରଭୁ ସେଇ ତେଲଟା ଗ୍ରହଣ କଲେନି। କହିଲେ, ମୁଁ ସନ୍ନ୍ୟାସୀ ଲୋକ, ତେଲ କ'ଣ କରିବି? ସେଇଥିପାଇଁ ତାଙ୍କେ ରାଗରେ ମହାପ୍ରଭୁଙ୍କ ଆଗରେ ସେ ତୈଳ ଭଣ୍ଡନ କରିଦେଲେ। ସେଇ ତେଲର ହାଣ୍ଡିଟା ସେ ପକେଇକିରି ଭାଙ୍ଗିଦେଲେ। ତାପରେ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ମହାପ୍ରଭୁ ରଥଯାତ୍ରା ଆଗରେ ସେ ଗୁଣ୍ଡିଚା ମାର୍ଜନ କରୁଛନ୍ତି। ତାପରେ ଯେଉଁ ଆପଣ ଦେଖୁଥିଲେ ଫଟୋଟା, ସେଟା ହେଲା ଆମ ହରିଦାସ ଠାକୁରଙ୍କୁ ଯେତେବେଳେ ଯବନମାନେ ବାନ୍ଧିକିରି ନେଇଯାଇଥିଲେ ରାଜା ପାଖରେ, ସେ ଫଟୋଟା ଦେଖିଥିଲେ।
ରାଜଗୁରୁ କାଶୀ ମିଶ୍ର ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏହି ଜାଗାଟିକୁ, ଉକ୍ତ ଗୃହଟିକୁ ତାଙ୍କୁ ପ୍ରଦାନ କରିଥିଲେ। ରାଧାକାନ୍ତ ମୂର୍ତ୍ତିଙ୍କର ଉତ୍ପତ୍ତି ବିଷୟରେ ଜଣାଯାଏ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ସମୟରେ କାଞ୍ଚିରୁ ଗୋଟିଏ ଗଣେଶ ଓ ରାଧାକାନ୍ତ ମୂର୍ତ୍ତିଙ୍କୁ ଆଣି ଶ୍ରୀମନ୍ଦିରରେ ସ୍ଥାପିତ କରିଥିଲେ। କିନ୍ତୁ ରାଧାକାନ୍ତ ମୂର୍ତ୍ତି ଶ୍ରୀମନ୍ଦିରରେ ଭୋଗ ହେବା ପୂର୍ବରୁ ସମସ୍ତ ଭୋଗଦ୍ରବ୍ୟକୁ ସର୍ବପ୍ରଥମେ ଗ୍ରହଣ କରିନେଉଥିଲେ। ଏ ବିଷୟରେ ଗଜପତି ମହାରାଜାଙ୍କୁ ଯେତେବେଳେ ଜଣାପଡ଼ିଲା, ସେ ଅତ୍ୟନ୍ତ ଚିନ୍ତିତ ହୋଇଗଲେ ଓ ତାଙ୍କର ରାଜଗୁରୁ କାଶୀ ମିଶ୍ରଙ୍କ ସହିତ ପରାମର୍ଶ କଲେ ଓ କାଶୀ ମିଶ୍ରଙ୍କର ପରାମର୍ଶ କ୍ରମେ କାଶୀ ମିଶ୍ର ଆଗ୍ରହ ପ୍ରକାଶ କଲେ ରାଧାକାନ୍ତ ମୂର୍ତ୍ତିଙ୍କୁ ଆଣି ସ୍ୱଗୃହରେ ସ୍ଥାପିତ କରିବେ। ସେବେଠାରୁ ରାଧାକାନ୍ତ ମୂର୍ତ୍ତି ଏଇଠାରେ ପୂଜା ପାଉଛନ୍ତି। ଏଇଠାରେ ତାଙ୍କର ସମସ୍ତ ପର୍ବପର୍ବାଣୀ, ଯାନିଯାତ୍ରା, ସମସ୍ତ ପରମ୍ପରା ଆପଣମାନେ ଦେଖିବାକୁ ପାଇବେ। ରାଧାକାନ୍ତ ମୂର୍ତ୍ତିଙ୍କର ନାମ ଅନୁସାରେ ଉକ୍ତ ମଠର ନାଁ ରଖାଗଲା ରାଧାକାନ୍ତ ମଠ।
ଗଜପତି ପ୍ରତାପ ରୁଦ୍ର ଦେବଙ୍କ ସମୟରୁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପାଇଁ ଏହି ରାଧାକାନ୍ତ ମଠର କୀର୍ତ୍ତନ ସେବା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ପ୍ରତ୍ୟେକ ଦିନ ଏମାନେ କୀର୍ତ୍ତନରେ ବାହାରନ୍ତି ଓ ମନ୍ଦିର ଭିତର ପରିକ୍ରମା କରି ପୁନଶ୍ଚ ମଠକୁ ଫେରି ଆସନ୍ତି। ଆସନ୍ତୁ ତାଙ୍କ ସହିତ ଏ କୀର୍ତ୍ତନ ବିଷୟରେ ଟିକେ ଆଲୋଚନା କରିବା। ଆପଣ ପ୍ରତିଦିନ କୀର୍ତ୍ତନ ନେଇ ମନ୍ଦିରକୁ ଯାଆନ୍ତି, ଇଏ କ'ଣ ପ୍ରତିଦିନର ପରମ୍ପରା ଚାଲି ଆସି?
ଏଇଟା ହେଉଛି ଇଏ ପ୍ରତାପ କିଶୋର ରାଜାଙ୍କ ଅମଳରୁ ଇଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଥିଲେ ଏଠି ଗମ୍ଭୀରାରେ ଆସିକିରି, ସେତିକିବେଳୁ ଇଏ କୀର୍ତ୍ତନ ଚୈତନ୍ୟ ମହାପ୍ରଭୁ କରିଛନ୍ତି। ଏଇ ପରମ୍ପରାଟା ରହିଛି, ସେଇ ପରମ୍ପରାଟା ଏଇନା ଆମେ ଚାଲୁଛି, ଆଜି ପର୍ଯ୍ୟନ୍ତ ହେଲା ଚାଲୁଛି।
ଆପଣଙ୍କର ମଠରେ ଆମେ ଯେମିତି ଦେଖିଛୁ, ଆପଣ ସବୁବେଳେ ନିଜକୁ ରାଧା ବେଶରେ ସଜେଇ ମହାପ୍ରଭୁଙ୍କ ପାଇଁ କୀର୍ତ୍ତନରେ ସାମିଲ ହୁଅନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ରାଧାରାଣୀର ମହିମା, ରାଧାରାଣୀର କି ମହିମା କି ପ୍ରେମ, ଭଗବାନ ଶ୍ରୀକୃଷ୍ଣ ତାକୁ ଜାଣିପାରୁନାହାନ୍ତି। ଆମେ ତ ରାଧାର ମହିମା, ରାଧା କି ବସ୍ତୁର ପ୍ରେମର ମହିମା, ଭକ୍ତିର ରସସୀମା, ଯାହାକୁ ମହାପ୍ରଭୁ ଜାଣିପାରୁନାହାନ୍ତି। କଳିଯୁଗରେ ଅବତାର ହେଇଗଲେ, ଗୌର ଅବତାର ହେଇକି ଆଇଲେ, ସେଇ ରାଧା, ସେଇ ପ୍ରେମ, ସେଇ ଭକ୍ତୁ ଜଗନ୍ନାଥ ଯାହାକୁ ନିଦ ଶୋଉନାହିଁ। ବଡ଼ ସିଂହାର ବେଶ କେବଳ ରାଧା, ଖାଲି ବଡ଼ ରାଧାର ମହିମା, ଭକ୍ତିର ରସ ସୀମା, ବାବା କି କହିବୁ ତାକୁ, ତାର ମହିମା କିଏ ଜାଣିବ?
ଆଜ୍ଞା, ଯେମିତି ଆମେ ଜାଣିଛେ ଶ୍ରୀମନ୍ଦିର ସହିତ ଏ ମଠର ବହୁତ ପୁରାତନ ସମ୍ପର୍କ ରହିଛି। ଆହୁରି ମଧ୍ୟ ଅନେକ କିଛି ପର୍ବପର୍ବାଣୀ ଅଛି ଯେଉଁଟା ମଠରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ, ସେ ବିଷୟରେ ଆମକୁ ଜଣାଇବେ।
ବହୁତ ପର୍ବପର୍ବାଣୀ ଯେଉଁ ସମୟରେ ଯେତେ ଯେଉଁ ଯେଉଁ ମାସମାନଙ୍କରେ ଯେଉଁ ପର୍ବପର୍ବାଣୀ ଅଛନ୍ତି, ସେ ପର୍ବପର୍ବାଣୀ ସବୁବେଳେ ପାଇଁ ଏମିତି ଲାଗି ରହିଛି। ଆଜି କାର୍ତ୍ତିକ ମାସରେ ଆରମ୍ଭ ହେଲେ, କାଲି ଫଗୁଣ ମାସରେ ଆରମ୍ଭ ହେଉଛନ୍ତି, ଆଉ ଭାଦ୍ରବ ମାସରେ ଆରମ୍ଭ ହେଉଛନ୍ତି। ଯେତେବେଳେ ଯେଉଁ ପ୍ରକାର ଯାହା ହେବା କଥା ସେମିତି ପର୍ବ ସବୁ ଚାଲିଛନ୍ତି। ଆର ଯେ ଯାଇକି ଗିରି ଗୋବର୍ଦ୍ଧନ ଗୋଟେ ପୂଜା ଅଛନ୍ତି। ଆଜି କାର୍ତ୍ତିକ ମାସରେ ଏଠି ଅଛନ୍ତି ବାଳଭୋଗ, ଆମର ଗୋଟେ ଦାମୋଦର ପୂଜା ଅଛନ୍ତି। ବାଳଭୋଗ ଯାଆନ୍ତି ମନ୍ଦିରକୁ, ମନ୍ଦିରରେ ବାଳଭୋଗ ଭୋଗ ହେଇକି ସେଠି କୀର୍ତ୍ତନ କରିକି ଆମେ ପରିକ୍ରମା କରିକି ବୁଲିକି ଚାରିପାଖ ଆସୁ। ଆଉ ଫଗୁଣ ମାସରେ ଆମର ଚୈତନ୍ୟ ମହାପ୍ରଭୁ ଆମର ଏଇଠୁ ଆଗମନ ଉତ୍ସବରେ ସବୁବେଳେ ପାଇଁ ଅଠରନଳା ପାଖରେ ଯାଇ ପହଞ୍ଚି ସେଠି ଜଗନ୍ନାଥଙ୍କୁ ନେଇ ସାଥିରେ ନେଇକରି ଡାକିକି ନେଇକରି ଗଲା ଭଳି ଯାଇ ପହଞ୍ଚନ୍ତି। ସେଠି ଯାଇ ପହଞ୍ଚି ଆମେ ଅଠରନଳାଠୁ ପରିକ୍ରମା କରି ସବୁଆଡ଼େ ପରିକ୍ରମା କରିକି ବୁଲିକିରି ଏମିତି ନାମ ସଂକୀର୍ତ୍ତନ ସବୁବେଳେ ପାଇଁ 500 ବର୍ଷର କିମ୍ବଦନ୍ତୀ ଇଏ ଆଜି ରହି ଆସିଛନ୍ତି।
ଆଜ୍ଞା, ଯେମିତି ଆମେ ଜାଣିଛେ ଯେ ମଠର ଗୋଟେ ଅତି ଅନନ୍ୟ ପରମ୍ପରା ରହିଛି ଯାହାକୁ ଝାଲି ସମର୍ପଣ କୁହାଯାଏ, ସେ ଝାଲି ସମର୍ପଣ ବିଷୟରେ ଆମକୁ ଟିକେ ଜଣାଇବେ।
ଝାଲି ସମୟରେ ଆଷାଢ଼ ମାସ ଆମର ରଥଯାତ୍ରା, ରଥଯାତ୍ରା ସମୟରେ ଯେତେବେଳେ ଆମର ନେତ୍ରୋତ୍ସବ ଯେଉଁ କହୁଛନ୍ତି, ନେତ୍ରୋତ୍ସବ ଦିନ ଝାଲି ସମର୍ପଣ ଯାତ୍ରା ହୁଏ। ସେଇଦିନ ଆମେ ଏଠୁ ବଡ଼ ଓଡ଼ିଆ ଆଉ ଆମର ଗୌଡ଼ୀୟ ସମୟ ଏ ସମସ୍ତେ ଯାଇକରି ଜଗନ୍ନାଥଙ୍କ ପାଖରେ ସେଠି ଝାଲି ସମର୍ପଣରେ ଆମ ଦୁଇଜଣଙ୍କ ଦୁହିଁଙ୍କର ମିଳନ ହୁଏ। ସେଠୁ ହଁ ସେଠୁ ମିଳନ ହେଇ ସେଠୁ ଆମର ଆମେ ନାମ ସଂକୀର୍ତ୍ତନ କରି ତାଙ୍କୁ ଆମେ ନିମନ୍ତ୍ରଣ ଦେବୁ, ସିଏ ଆମକୁ ନିମନ୍ତ୍ରଣ ଦେବେ। ସେ ଆମେ ଯାଇକି ପୁଣି ପହଞ୍ଚିବୁ କେଉଁଠି, ମାନେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରଠି ସେଠି ଯାଇକରି ଆମର ଗୁଣ୍ଡିଚା ଯାତ୍ରା ବୋଲି ଗୋଟେ ଅଛି, ସେ ଗୁଣ୍ଡିଚା ସେଠି ଗୁଣ୍ଡିଚା ଯାତ୍ରା କରି ଗୁରୁଜନା ମାର୍ଜନା ସେଠି ଯାଇ କରି ସେଠି ନାମ ସଂକୀର୍ତ୍ତନ କରି ତାପରେ ବୁଲି ବୁଲିକି ସବୁ ଆମେ ଆସିବୁ। ଆସିଲେ ସେଠି ଆମର ଅଛି ଆଇତୋଟା ବୋଲି ଗୋଟେ ଆମର ମଠ ଅଛନ୍ତି। ସେ ମଠରେ ଆମେ ସବୁ ଆମର ଏଇ ଯେଉଁ ଯାଆନ୍ତି ଆୟୁଧ ସବୁ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଯେଉଁ ଯାଅଛନ୍ତି, ଆଉ ସେଠି ଖୋଳ ଝାଞ୍ଜ ସବୁ ଆମେ ସେଠି ଥୋଇ ଦେଇକି ଆସିଲେ। 9 ଦିନ ଯାକ ଆମର ସେଠି ବି ଗୁଣ୍ଡିଚା ମାଜଣାରେ ଯେଉଁ ଯାଇଥିଲେ ସେଠି ସମସ୍ତେ ସେଠା ବାବାଜୀ ମାନେ ବି ମନ୍ଦିରକୁ ଯାଇ ସେଠି ଆମର ନର୍ତ୍ତନ କୀର୍ତ୍ତନ ଏମିତି ଭଜନ କରିକିରି ନାମ ସଂକୀର୍ତ୍ତନ କରିକି ସେ ମିଳନ ସବୁ ରହିଛି, ସବୁବେଳେ ପାଇଁ ଆସୁ।
ନାମ ଓ ସଂକୀର୍ତ୍ତନର ପ୍ରବର୍ତ୍ତକ ମହାପ୍ରଭୁ ଶ୍ରୀ ଚୈତନ୍ୟ ପ୍ରତାପରୁଦ୍ର ଦେବଙ୍କ ସମୟରୁ ଅଦ୍ୟାବଧି ପ୍ରତ୍ୟେକ ଦିନ ଏହି କୀର୍ତ୍ତନ ସେବା ଶ୍ରୀମନ୍ଦିର ପାଇଁ ଯାଇଥାନ୍ତି ଓ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରିଥାନ୍ତି। କେବଳ ସେତିକି ନୁହଁ, ମହାପ୍ରଭୁ ଯେବେ ଯେବେ ଯାନିଯାତ୍ରାରେ ବାହାରକୁ ବାହାରନ୍ତି, ବାବାମାନେ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଅତି ଆନନ୍ଦରେ ପାଛୋଟି ଆଣନ୍ତି। ଏ ମଠର ଅତି ପ୍ରାଚୀନ ପରମ୍ପରା କୀର୍ତ୍ତନ ପରମ୍ପରା। ଗୌଡ଼ୀୟ ସମ୍ପ୍ରଦାୟର ପ୍ରମୁଖ ଧର୍ମପୀଠ ରାଧାକାନ୍ତ ମଠ। ଏ ମଠକୁ ଆମେ ଆସିଲେ, ମଠ ବିଷୟରେ ଜାଣିଲେ, ମଠଙ୍କର ମୂର୍ତ୍ତିଙ୍କୁ ଦର୍ଶନ କଲେ। ଏଇ ରାଧାକାନ୍ତ ମୂର୍ତ୍ତିଙ୍କର ଅପୂର୍ବ ରୂପ ଲାବଣ୍ୟ, ଏ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଭଳି ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ଯେଉଁ ରୀତିନୀତିରେ ଭୋଗ ଦ୍ରବ୍ୟକୁ ସମର୍ପଣ କରାଯାଏ, ଠିକ୍ ସେହି ପ୍ରକାରରେ ରାଧାକାନ୍ତ ମୂର୍ତ୍ତିଙ୍କୁ ଏଠାରେ ସମର୍ପଣ କରାଯାଇଥାଏ। ରାଧାକାନ୍ତ ମୂର୍ତ୍ତି ଓ ରାଧାକାନ୍ତ ମଠ ଗୌରଗମ୍ଭୀରା ଭାବରେ ମଧ୍ୟ ପରିଚିତ। ଆପଣମାନେ ଯେବେ ବି ଶ୍ରୀକ୍ଷେତ୍ରକୁ ଆସିବେ, ନିଶ୍ଚିତ ରୂପେ ଏ ସ୍ଥାନକୁ ଆସନ୍ତୁ, ଏ ପବିତ୍ର ସ୍ଥାନର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ପବିତ୍ରତାକୁ କୋଣ ଅନୁକୋଣରେ ଉପଲବ୍ଧି କରନ୍ତୁ। ପବିତ୍ର ପୁରୀ ଗର୍ବ ଆମରିରେ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଦେଖାହେବ ଆପଣମାନଙ୍କ ସହ ଆଉ କିଛି ନୂଆ କଥା, ଆଉ କିଛି ନୂଆ ଅଧ୍ୟାୟ ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାମ ନିଅନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆମର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।